ହେ ସୂର୍ଯ୍ୟଂ ସହସ୍ରାଂଶୁ ତେଜରାଶି ଜଗତ୍ପତ୍ୟେ ଅନୁକମ୍ପାୟଂ ମହାଭକ୍ତ୍ୟାଂ ଗୃହାଣାର୍ଘ୍ୟଂ ଦିବାକରମ୍। ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଦ୍ୱାଦଶ ରାଶି ଚକ୍ର ମଧ୍ୟରୁ କର୍କଟ ରାଶି ବିଷୟରେ ଜାଣିଥିଲେ। ଚାଲନ୍ତୁ ଆଜି ସିଂହ ରାଶି ବିଷୟରେ ଜାଣିବା। ଯେଉଁ ବ୍ୟକ୍ତି ସିଂହ ରାଶିରେ ଜନ୍ମ ହୋଇଥାନ୍ତି, ତାଙ୍କ ସ୍ୱଭାବ, ତାଙ୍କ ଆଚାର କିପରି ହୋଇଥାଏ, ଆସନ୍ତୁ ଜାଣିବା। ସିଂହ ରାଶି ଜାତ ବ୍ୟକ୍ତି ତୀକ୍ଷ୍ଣ ସ୍ୱଭାବ ଯୁକ୍ତ ଏବଂ ବିଶାଳ ବଦନଯୁକ୍ତ, ଅର୍ଥାତ୍ ତାଙ୍କ ମୁଖଟି ବଡ଼ ହୋଇଥାଏ ଏବଂ ସ୍ଥୂଳତନୁ ଏବଂ ପିଙ୍ଗଳବର୍ଣ୍ଣ ନେତ୍ର ହୋଇଥାଏ। ଅଳ୍ପ ସନ୍ତାନବନ୍ତ ଏବଂ ନିର୍ଜନ ସ୍ଥାନରେ ବାସପ୍ରିୟ, ଅର୍ଥାତ୍ ଯେଉଁଠାରେ ଜନଶୂନ୍ୟ ଏବଂ କୋଳାହଳ ନଥାଏ, ସେମାନେ ପୁରା ସାଇଲେଣ୍ଟ ପରିବେଶରେ ରହିବା ପାଇଁ ଇଚ୍ଛା କରିଥାନ୍ତି। କ୍ଷୁଧା ତୃଷାତୁର ଏବଂ ଉଦର ରୋଗୀ ଏବଂ ଦନ୍ତ ରୋଗୀ ହୋଇଥାନ୍ତି। ଉଦର ରୋଗୀ ଅର୍ଥାତ୍ ପେଟ ରୋଗ ତାଙ୍କର ସର୍ବଦା ହୋଇଥାଏ, ଗ୍ୟାସ୍ ଜନିତ ହୋଇଥାଏ, ଗ୍ୟାସ୍ ସମସ୍ୟା ହୋଇଥାଏ ଏବଂ ଦାନ୍ତରେ କିଛି ସମସ୍ୟା ଦେଖାଦେଇଥାଏ। ଏହି ରାଶିର ଜାତ ବ୍ୟକ୍ତି ଅଧିକାଂଶ ମାଂସାଶୀ ଯୁକ୍ତ ହୋଇଥାଏ, ମାଂସ ଭକ୍ଷଣ କରିବାକୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ଦାନୀ ହୋଇଥାନ୍ତି ଏବଂ ରାଜ ବୁଦ୍ଧିଯୁକ୍ତ ହୋଇଥାନ୍ତି ଏବଂ ସର୍ବଦା ସବୁ କାର୍ଯ୍ୟରେ ସାହସ ପ୍ରଦର୍ଶନ କରିଥାନ୍ତି ଏବଂ ସାହସୀ ହୋଇଥାନ୍ତି। ଦମ୍ଭବନ୍ତ, ଅର୍ଥାତ୍ ନିଜ ଜିଦ୍ରେ ସର୍ବଦା ଅଟଳ, ବଳବାନ ହେବା ସହ କ୍ଷମାଶୀଳ, ଧନବନ୍ତ ଏବଂ ଭ୍ରମଣ ପ୍ରିୟ ହୋଇଥାନ୍ତି। ବୁଲାବୁଲି କରିବାକୁ ଅତ୍ୟନ୍ତ ଏ ବ୍ୟକ୍ତିମାନଙ୍କର ସଉକ। ମାନସିକ କୋଷ୍ଠଭୋଗୀ ଏବଂ ସ୍ଥିର ବୁଦ୍ଧି। ଏହି ରାଶିର ବ୍ୟକ୍ତି ଅଧିକ ତାଙ୍କ ମାତା ଏବଂ ପିତାମାନଙ୍କୁ ଅତ୍ୟଧିକ ଭକ୍ତି କରିଥାନ୍ତି ଓ ଗର୍ବୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ଏହି ରାଶିର ବ୍ୟକ୍ତିମାନେ ଯେଉଁ ଲୋକଙ୍କର ଉପକାର କରିବେ, ସେହି ଲୋକମାନେ ସେହି ବ୍ୟକ୍ତିଙ୍କର ଶତ୍ରୁ ହୋଇଥାନ୍ତି। କଥାରେ ଅଛି, ପୟପାନାଂ ଭୁଜଗାନାଂ କେବଳଂ ବିଷବର୍ଦ୍ଧ୍ୟନ୍ତେ। ସାପକୁ କ୍ଷୀର ଦେଲେ ମଧ୍ୟ ବିଷ ବଢ଼ିଥାଏ, ସେ ଦିନେ ନା ଦିନେ ଚୋଟ ମାରିଥାଏ। ଅହଙ୍କାରୀ ହେବା ସହ ନିଜ ଜିଦ୍ ଆଗରେ ହାର ମାନନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ନିଜ ଅହଙ୍କାରରେ ଜିଦିରେ ଅଟଳ ରୁହନ୍ତି ଏବଂ କାହାରି କଥା ଶୁଣନ୍ତି ନାହିଁ ଏବଂ ନିଜର କ୍ରୋଧର ଚରମ ସୀମାରେ ପହଞ୍ଚିଲା ପରେ ସେ ସବୁ ଭୁଲିଯାଆନ୍ତି, ଯାହା ପାଇଁକି ନିଜେ ସବୁବେଳେ କ୍ଷତିରେ ପଡ଼ିଥାନ୍ତି। ଏହି ରାଶିର ନାରୀମାନେ ଚତୁରୀ, ରୂପବତୀ ଏବଂ କଳାବିଦ୍ୟା ପ୍ରିୟ ଓ ବିଚକ୍ଷଣା ହୋଇଥାନ୍ତି। ଏହି ରାଶିର ଅଧିପତି ହେଉଛନ୍ତି ଭଗବାନ ସୂର୍ଯ୍ୟ। ଶୁଭ ସଂଖ୍ୟା ହେଉଛି 1, 3, 7, 9। ଶୁଭବାର ହେଉଛି ଗୁରୁବାର, ମଙ୍ଗଳବାର। ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ଶୁଭ ଧାତୁ ହେଉଛି ସୁନା, ଗୋଲ୍ଡ ଏବଂ ଘାତବାର ହେଉଛି ଶନିବାର ଏବଂ ଘାତ ସଂଖ୍ୟା ହେଉଛି 8। ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶଙ୍କର ବା ଶିବ ଏବଂ ସୂର୍ଯ୍ୟ। ଆରାଧ୍ୟ ଦେବୀ ହେଉଛି ମା କମଳା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ବାସ୍ତୁ ଏବଂ ଜ୍ୟୋତିଷର ବିଭିନ୍ନ ପ୍ରକାର ସୂତ୍ର ଏବଂ ସମସ୍ୟା ସମାଧାନ କରିବା। ଜୟ ଜଗନ୍ନାଥ, ଧନ୍ୟବାଦ।